ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଖୁସିର ଖବର। ପାଠପଢ଼ା ସାଙ୍ଗକୁ କିଛି କଲେଜ ଲାଇବ୍ରେରୀରେ କାମ କରି କିଛି ଅର୍ଥ ରୋଜଗାର କରିପାରିବେ ଛାତ୍ରଛାତ୍ରୀ। ଆଜିଠୁ ଆରମ୍ଭ ହୋଇଛି ଜିଏମ୍ ବିଶ୍ୱବିଦ୍ୟାଳୟର ଏକ ଅଭିନବ ପଦକ୍ଷେପ।
ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ନାଁକୁ ନେଇକି ଯେତିକି ଗର୍ବିତ, ପ୍ରଶାସନିକ ସ୍ତରରେ ବିଭିନ୍ନ ପଦକ୍ଷେପକୁ ନେଇ ସେତିକି ଚର୍ଚ୍ଚିତ। ବିଶ୍ୱବିଦ୍ୟାଳୟ ପଢୁଥିବା ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସହିତ ଦୁଇ ପଇସା ରୋଜଗାର କରିପାରିବେ। ଯୋଜନା ଅନୁସାରେ ବିଶ୍ୱବିଦ୍ୟାଳୟରେ 24 ଘଣ୍ଟିଆ ଲାଇବ୍ରେରୀ ଖୋଲା ହେବ। ଏଠାରେ ଛାତ୍ରଛାତ୍ରୀଙ୍କୁ ନିୟୋଜିତ ମଧ୍ୟ କରାଯିବ। କେବଳ ଅଫିସ ସମୟରେ କର୍ମଚାରୀମାନେ କାମ କରୁଥିବା ବେଳେ ବାକି ସମୟରେ ଛାତ୍ରଛାତ୍ରୀମାନେ ନିୟୋଜିତ ହେବେ। ଏଥିପାଇଁ ସେମାନଙ୍କୁ ପାରିଶ୍ରମିକ ପ୍ରଦାନ କରିବେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ଆର୍ନ ହ୍ୱାଇଲ୍ ଲର୍ନ ବୋଲି ଗୋଟେ ପ୍ରୋଗ୍ରାମଟେ ଆରମ୍ଭ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ତାହା ଯେଉଁ ଛାତ୍ରଛାତ୍ରୀମାନେ ଇଚ୍ଛୁକ, ସେମାନେ ରେଜିଷ୍ଟ୍ରେସନ କରିବେ ନୋଟିସ୍ ବାହାରିଲା ପରେ। ତାପରେ ସେମାନେ ରେଜିଷ୍ଟ୍ରେସନ କଲା ପରେ ତାଙ୍କର ସର୍ଟ ଲିଷ୍ଟ ବାହାରିବ। ସେଇ ମେରିଟ୍ ଲିଷ୍ଟ ହିସାବରେ ତାଙ୍କ ନାଁ ବାହାରିବ। ଯାହାଦ୍ୱାରା ଏଇ ଆର୍ନ ହ୍ୱାଇଲ୍ ଲର୍ନ ପ୍ରୋଗ୍ରାମରେ ଗୋଟେ ଭଲ ସୁବିଧା ମିଳିପାରିବ, ସେ ଛାତ୍ରଛାତ୍ରୀମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ରହିପାରିବେ।
ଆମ ଡିସିଜନ ଅନୁସାରେ ଆମେ ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ କରିଛୁ, ଆର୍ନ ହ୍ୱାଇଲ୍ you learn. ପଢ଼ିଲା ଟାଇମ୍ରେ କିଛି ଆର୍ନିଂ ପିଲା କରୁଛନ୍ତି, ତ ଯେଉଁ ନିଡି ପିଲାମାନେ ଇଣ୍ଟରେଷ୍ଟେଡ୍ ସେମାନେ ରେଜିଷ୍ଟର କରିବେ। ତାରପରେ ଆମେ ସିଣ୍ଡିକେଟ୍ରେ ତାକୁ ନେବୁ। ସିଣ୍ଡିକେଟ୍ରେ ଡିସାଇଡ୍ ହେବ ଯେ କିଛି କିଛି ପିଲାଙ୍କୁ ଆମେ ପଇସା ଦେବା, ସୋ that ସେମାନେ ପଇସା ବି ପାଇଲେ, ଲାଇବ୍ରେରୀରେ ପଢ଼ିଲେ ଆଉ ଲାଇବ୍ରେରୀକୁ ମ୍ୟାନେଜ୍ ବି କଲେ।
ଏହି ଯୋଜନାରେ ଲାଇବ୍ରେରୀ ସାଇନ୍ସ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଅଗ୍ରାଧିକାର ଦିଆଯିବ, କାରଣ ସେମାନଙ୍କ ପାଠପଢ଼ା ସହ ପ୍ରାକ୍ଟିକାଲ ହୋଇପାରିବ। କିନ୍ତୁ ଅନ୍ୟ ଛାତ୍ରଛାତ୍ରୀମାନେ ଆବେଦନ କଲେ ସେମାନଙ୍କୁ ସୁଯୋଗ ମିଳିବ। ଛାତ୍ରଛାତ୍ରୀମାନେ ସକାଳେ ଓ ରାତିରେ କିଛି କିଛି ସମୟ ଲାଇବ୍ରେରୀ କାର୍ଯ୍ୟରେ ଯୋଗ ଦେବେ। କୁଳପତିଙ୍କ କହିବା ଅନୁସାରେ ଏହା କୌଣସି ସ୍ଥାୟୀ ନିଯୁକ୍ତି ନୁହେଁ, କିନ୍ତୁ ଏହି ପଦକ୍ଷେପ ଲାଇବ୍ରେରୀ ପ୍ରତି ଛାତ୍ରଛାତ୍ରୀଙ୍କ କର୍ତ୍ତବ୍ୟ ଓ ପାଠପଢ଼ା ପ୍ରତି ଆଗ୍ରହ ବଢ଼ାଇବ। ଖୁବ୍ ଶୀଘ୍ର ଏନେଇ ବିଜ୍ଞପ୍ତି ଜାରି କରିବା ସହ ଛାତ୍ରଛାତ୍ରୀଙ୍କ ଆବେଦନପତ୍ର ଗ୍ରହଣ କରାଯିବ।
ଯେଉଁ ଆମର ସକାଳେ 2 ଘଣ୍ଟା ଏକ୍ସଟ୍ରା ବାହାରୁଛି ଆଉ ସନ୍ଧ୍ୟାବେଳକୁ 3 ଘଣ୍ଟା ଏକ୍ସଟ୍ରା ବାହାରୁଛି, ସେଇ ଯେଉଁ ଏକ୍ସଟ୍ରା ଟାଇମ୍ରେ ଆମେ ଷ୍ଟୁଡେଣ୍ଟମାନଙ୍କୁ ଏନଗେଜ୍ କରିବୁ। ତା ଦ୍ୱାରା କ'ଣ ହେବ, ସେମାନଙ୍କୁ କିଛି ଗୋଟେ ପାରିଶ୍ରମିକ, ଯେଉଁଟା ରେମୁନେରେସନ୍ ଯେଉଁଟା କହିପାରିବେ, ସେଇଟା ତାଙ୍କୁ ଆମେ ଦେବୁ। କିନ୍ତୁ ରେମୁନେରେସନ୍ ଆମେ କେତେ ଦେବୁ, ସେଇଟା ଏପର୍ଯ୍ୟନ୍ତ ଡିସାଇଡ୍ ହେଇପାରିନାହିଁ।
ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।